ସମ୍ବଲପୁରୀ ଗୀତରେ ନାଚିଲେ ବିଦେଶୀ। ବିଦେଶୀ ଭଲିବଲ ଖେଳାଳିଙ୍କୁ ସମ୍ବଲପୁରୀ ଗୀତରେ ନଚାଇଛନ୍ତି କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କେବଳ ସମ୍ବଲପୁରୀ ନୁହେଁ, ବଙ୍ଗାଳୀ, ରାଜସ୍ଥାନୀ ଏମିତି ଅନେକ ଲୋକପ୍ରିୟ ଗୀତରେ ନୃତ୍ୟ ପରିବେଷଣ କରି ବିଦେଶୀ ଖେଳାଳିଙ୍କ ମନ ଜିଣି ପାରିଛନ୍ତି କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏତେ ବଡ଼ ପ୍ରତିଯୋଗିତାରେ ନୃତ୍ୟ ପରିବେଷଣ କରି ଭାରି ଖୁସି ବୋଲି ସେମାନେ କହିଛନ୍ତି। ଆଉ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ।
ବିଦେଶୀ ଖେଳାଳି ଏବେ ଭାରତୀୟ ସଂସ୍କୃତିରେ ମସଗୁଲ ଅଛନ୍ତି। କିଟ୍ରେ ବିଚ୍ ଭଲିବଲ ଫେଷ୍ଟିଭାଲ ଚାଲିଛି, ତାରି ଭିତରେ ବିଦେଶୀ ଖେଳାଳିଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି କିଟ୍ ଓ କିସ୍ର ଛାତ୍ରଛାତ୍ରୀ। ଆମ ସହିତ ଅଛନ୍ତି କିଟ୍ ଓ କିସ୍ର ଛାତ୍ରଛାତ୍ରୀ, ଯେଉଁମାନେ ବିଭିନ୍ନ ଗେଟଅପ୍ ନେଇ ସମ୍ବଲପୁରୀ ଠାରୁ ଆରମ୍ଭ କରି ବଙ୍ଗଳା ପର୍ଯ୍ୟନ୍ତ ଯେଉଁ ନୃତ୍ୟ ରହିଛି, ଭାରତୀୟ ସଂସ୍କୃତି ରହିଛି ଏବଂ ଭାରତୀୟ କଲଚରାଲ ରହିଛି, ସେମାନେ ସେଇ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଖେଳ ଚାଲିଛି, କେତେ ଖୁସି ଲାଗୁଛି?
ଆମକୁ ବହୁତ ଏନ୍ଜୟ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ନାଚିକି ଆଉ ପରଫର୍ମାନ୍ସ ଦେଖେଇକି ଆମକୁ ସାମ୍ନାରେ।
ବହୁତ ଖୁସି ଲାଗୁଛି। ଛୋଟରୁ ଏତେ ବଡ଼ ହେଇଗଲେଣି, ଏବେ କଲଚରାଲ ଟିମ୍ରେ ମୁଁ ମିଶିଛି, ନାଚି ଆଗକୁ ନାଚି ନାଚି ଆସିଛି। ଆଜି ଇଣ୍ଡିଆ ମାନେ ଇଣ୍ଡିଆ ପ୍ରତି କିଛି ସଙ୍ଗ ଅଛି ଆମ ଜୟ ହୋ, ସେଇ ସଙ୍ଗରେ ଆମେ ନାଚିଲୁ ଆଜି।
ଇଣ୍ଡିଆକୁ ସପୋର୍ଟ କରି ଆଜି?
ହଁ, ଇଣ୍ଡିଆକୁ ସପୋର୍ଟ କରି ନାଚିଲୁ। Thank you.
ଭାବେ ଦେଖନ୍ତୁ, ଇଣ୍ଡିଆନ ସଙ୍ଗ ଯେଉଁ ଭାରତୀୟ ସଂସ୍କୃତି ରହିଛି, ଭାରତୀୟ ଗୀତ, ନାଚ ଗୀତ ରହିଛି, ସେଇ ସବୁ ପରସୁଛନ୍ତି ବିଦେଶୀ ଖେଳାଳିଙ୍କ ସାମ୍ନାରେ। ବିଦେଶୀ ଖେଳାଳିଙ୍କ ସହିତ ସେମାନେ ପରଫର୍ମ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଗେଟଅପ୍ରୁ ହିଁ ଜାଣିପାରୁଥିବେ ଯେ ସମ୍ବଲପୁରୀ ଗେଟଅପ୍ ସହିତ ବିଭିନ୍ନ ଗେଟଅପ୍ରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଗୋଟେ କିସ୍ରେ ପଢୁଛ, ତା ସହିତ ପଢ଼ା ସହିତ ଏ କଲଚରାଲ ଟିମ୍ରେ ମଧ୍ୟ ଅଂଶଗ୍ରହଣ କରିଛ ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଇଣ୍ଟରନ୍ୟାସନାଲ ଖେଳାଳିମାନେ ରହିଛନ୍ତି ଏଠି, ଏତେ ବଡ଼ ସବୁ ଦେଶରୁ ଆଇଛନ୍ତି, କଣ୍ଟ୍ରିରୁ ଆସିଛନ୍ତି, ସେମାନଙ୍କ ସାମ୍ନାରେ ଆଜି ତମେ ନିଜର ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ କରିଛ, କୋଉ ଗୀତରେ ଆଜି ନାଚିଥିଲ ଏବଂ ସେମାନଙ୍କର କ'ଣ କେମିତି ରହିଥିଲା ତମର ଡ୍ୟାନ୍ସ ପରଫର୍ମାନ୍ସ?
ଆଉ ଆମେ ସମ୍ବଲପୁରୀ ଗୀତ ଡ୍ୟାନ୍ସ କରିଥିଲୁ ଆଉ ଭଲ ବି ଡ୍ୟାନ୍ସ ହେଲା, ବହୁତ ଖୁସି ଲାଗିଲା। ଆଉ ମାନେ ଏତିକି ବହୁତ ଖୁସି ଲାଗୁଛି ଯେ ଇଣ୍ଟରନ୍ୟାସନାଲ ଗେମ୍ ମଧ୍ୟରେ ଆମେ ଯେଉଁ ଡ୍ୟାନ୍ସ କରୁଛୁ ଆଉ ସାରା ୱାର୍ଲଡ ଆମକୁ ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଏତେ ଏକ୍ସାଇଟେଡ୍ ମାନେ ଜୀବନରେ କେବେ ହେଇନଥିଲୁ। ଆଉ ଯଦି ଏତେ ସାରା ବିଶ୍ୱ ଆମକୁ ଦେଖୁଛି, ମାନେ ବହୁତ ନିଜକୁ ଧନ୍ୟ ମନେ କରୁଛୁ ଆମେ।
ବେଙ୍ଗଲୀ ନାଚିଥିନୁ ଆମେ ଆଉ ଆଜି ଆମେ ସମ୍ବଲପୁରୀ ନାଚିଥିନୁ କେଶରୀଲ। ଆଜି ଆମର ପ୍ରୋଗ୍ରାମ ବି ଭଲ ହେଇଛେ। ଆଉ ଆମେ ବି ଏନ ଚାହୁଁଛୁ କି ଗେମ୍ ମାନେ ବି ହଉ, ଆମକେ ବି ଟିକେ ଖୁସି ଲାଗୁଛେ। ଯେହେତୁ ଇଣ୍ଟରନ୍ୟାସନାଲ ଲେଭେଲର ଗେମ୍ ମାନେ ହଉଛେ, ତ ଭଲ ଲାଗୁଛେ ଆମକେ ବି ଦେଖବାର୍ ଲାଗି। ସେମାନେ ବି ଆମର ସାଙ୍ଗେ ଭେଟଘାଟ ହଉଛନ୍, ଆମେ ବି ତାଙ୍କର ସାଙ୍ଗେ ଭେଟଘାଟ ହଉଛୁ ଆଉ ଆମେ ବି ତାଙ୍କର ସାଙ୍ଗେ ଫଟୋ କ୍ଲିକ୍ କରା କରି ହଉଛୁ। ତ ସେମାନେ ବି କେତେ କେତେବେଳେ କହୁଛନ୍ କି ଆମେ ବି ତମର ସାଙ୍ଗେ ଫଟୋ ଖିଚେମୁ, ତ ଆମକେ ବି ଖୁସି ଲାଗୁଛେ।
ଛାତ୍ରୀମାନେ ଅଛନ୍ତି, କିସ୍ର ଛାତ୍ରୀମାନେ, ତମେ ମଧ୍ୟ ବହୁତ ସୁନ୍ଦର ଗେଟଅପ୍ରେ ଅଛ, ପାର୍ଟିସିପେଟ୍ କରିଛ ଆଜି ଏଇ ଯୋଉ ଖେଳରେ, ନିଜର ଡ୍ୟାନ୍ସ ମଧ୍ୟ ଦେଖାଇଛ, ସୁନ୍ଦର ଗେଟଅପ୍ ଅଛି, ତ କେତେ ଖୁସି ଲାଗୁଛି ଯୋଉ ଇଣ୍ଟରନ୍ୟାସନାଲର ଖେଳାଳିମାନେ ଅଛନ୍ତି, ପୁରୁଷ ମହିଳା ସମସ୍ତେ ଅଛନ୍ତି, ତା ସହିତ ଲାଇଭ୍ ମଧ୍ୟ ଦେଖୁଛନ୍ତି ତମକୁ ସମସ୍ତେ ୟୁଟ୍ୟୁବରେ, ତ କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି ସାର୍ କି ଆମକୁ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନେ ସବୁ ଆସିକି ଆମକୁ ଦେଖୁଛନ୍ତି ଆଉ ଆମ ଡ୍ୟାନ୍ସ, ଆମ କଲଚରକୁ ଦେଖୁଛନ୍ତି, ତାଙ୍କେ ଜାଣୁଛନ୍ତି। ଆମେ ଆମ କଲଚର ହିସାବରେ, ମାନେ ଆମ କଲଚରରେ ଆମେ କେମିତି ଡ୍ୟାନ୍ସ କରୁ, ସେଟା ଆମକୁ ତାଙ୍କୁ ଦେଖାଉଛୁ ଆଉ ତାଙ୍କେ ଆମ କଲଚର ଜାଣୁଛନ୍ତି, ତାଙ୍କେ ଆମ ପାଖରେ ଆସୁଛନ୍ତି, ଖେଳୁଛନ୍ତି, ସେମାନଙ୍କୁ ବହୁତ ମାନେ ଭଲ ଲାଗୁଛି ସାର୍। ଆମେ ବେଙ୍ଗଲୀ ଗୀତରେ ଡ୍ୟାନ୍ସ କରୁଥିଲୁ। ଆମେ ବେଙ୍ଗଲୀ ନୁହଁ, କିନ୍ତୁ ବେଙ୍ଗଲୀ ଫୋକ୍ଟାକୁ ପ୍ରେଜେଣ୍ଟ କରିଥିଲୁ ଆଜ୍ଞା।
ବହୁତ ଖୁସି ଲାଗୁଛି ସାର୍। ଆମ ବିଦେଶୀ ମାନେ ଆମ ଡ୍ୟାନ୍ସ ଦେଖିକି ମତଲବ ବହୁତ ଖୁସି ହଉଛନ୍ତି ମଧ୍ୟ।
ପ୍ରାଉଡ୍ ଫିଲ୍ କରୁଛି କି ମୋତେ ଏ ସୁଯୋଗ ମିଳିଥିବାରୁ, ମୋ ଡ୍ୟାନ୍ସ ଦେଖେଇ ପାରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଭାରତୀୟ ଯୋଉ ନାଚ ରହିଛି, ଭାରତୀୟ ଯୋଉ ଗୀତ ରହିଛି, ତ ସେଇ ସବୁ ନାଚ ଗୀତକୁ ବିଦେଶୀ ମାନେ ଦେଖୁଛନ୍ତି ଏବଂ ଭାରତୀୟ ସଂସ୍କୃତିରେ ସେମାନେ ମଧ୍ୟ ମସଗୁଲ ହେଉଛନ୍ତି। ଏବଂ ଯୋଉ ଭାରତୀୟ ଖେଳାଳିର କଥା କୁହନ୍ତୁ, ବିଦେଶୀ ଖେଳାଳି କଥା କୁହନ୍ତୁ, ସମସ୍ତେ ସମ୍ବଲପୁର ଠୁମକା, ବଙ୍ଗାଳୀ ଯୋଉ ସାଂସ୍କୃତିକ କାର୍ଯ୍ୟ, ବଙ୍ଗାଳୀର ଗୀତ ରହିଛି, ସମ୍ବଲପୁରୀ ଠୁମକା ଠାରୁ ଆରମ୍ଭ କରି ବଙ୍ଗାଳୀ ଠୁମକା ପର୍ଯ୍ୟନ୍ତ ସବୁ ଗୀତରେ ଠୁମକା ଲଗାଇ ନାଚୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।